ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ମାନେ ମୁଁ ବି ଭଲରେ ଅଛି, ସମସ୍ତେ ଭଲ ଅଛନ୍ତି। ଆଉ ସିଜିନ୍ ଚେଞ୍ଜ ପାଇଁ ଟିକେ ଦେହ ଖରାପ ହେଇଯାଇଛି। ଭିଡ଼ିଓ ମୁଁ ତ ଏଠି 2 ଦିନ ହେଲାଣି ମୁଁ ପକେଇନି, କାହିଁକିନା ଦେହ ଖରାପରେ କିଛି ବି ଆଉ ଭିଡ଼ିଓ କରିନଥିଲି। ତାପରେ ଆଜି ମୋବାଇଲ ଦେଖିଲା ବେଳକୁ ଗ୍ୟାଲେରୀରେ ଗୋଟେ ବୁଧବାର ଭିଡ଼ିଓ, ଆପଣଙ୍କୁ ସେଇଟା ସେୟାର କରିନି, କାହିଁକିନା ଭିଡ଼ିଓ ଏଡ଼ିଟିଂଟା କରିପାରିଲିନି ବୋଲି ସେୟାର କରିନି। ଆଉ ଚାଲନ୍ତୁ, ସେ ଭିଡ଼ିଓଟା ଆପଣଙ୍କୁ ଆଗ ଦେଖିଦିଅନ୍ତୁ। ତାପରେ ଆଜିର ଭିଡ଼ିଓ, ଆଜି ମାନେ ମୁଁ ଯେବେ କରିବି, ମାନେ ଆଜିଠୁ, ମାନେ ଆଜି ରାତିଠୁ ଯେଉଁ ଭିଡ଼ିଓଟା କରିବି, ମୁଁ ଆପଣଙ୍କୁ କାଲି ହିଁ ସେୟାର କରିବି ସେ ଭିଡ଼ିଓଟା। ଆଉ ଦେଖିଦିଅନ୍ତୁ ସେ ଭିଡ଼ିଓଟା ବୁଧବାରେ। ସେଦିନ ମୋର ଇଚ୍ଛା ନଥିଲା ମାନେ ଭିଡ଼ିଓ କରିବାର, କାହିଁକିନା ପୁରା ପୁରା ଚିଡ଼ଚିଡ଼ି ହେଇଯାଇଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଆପଣ ଆଗ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆଜି ରାତିଠୁ ଯେଉଁ ଭିଡ଼ିଓଟା କରିବି, ଆପଣ କାଲିଠୁ ହିଁ ଦେଖିବେ। ଚାଲନ୍ତୁ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗ ଦେଖି ଚାଲନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଏଇଟା ମାନେ ରବିବାର ଭିଡ଼ିଓ, ବୁଧବାର, ସରି, ମୁଁ ଆପଣଙ୍କୁ ମାନେ ସେ ଆଗରୁ କହିଦେଇଛି ଯେ ବୁଧବାର ଭିଡ଼ିଓ ଏଇଟା ନାହିଁ, ରବିବାର ମାନେ ଛାଡ଼ ଖାଇ ମାନେ ଶ୍ରାବଣ ମାସର ହେଇନି, ତା ଆଗ ଦିନର ଭିଡ଼ିଓ। ଶ୍ରାବଣ ମାସ ତ ସୋମବାର ହେଲା। ଇଏ ହେଲା ଆମର ପୋଖରୀର ମାଛ। ପୋଖରୀର ମାଛ ମାନେ ମୁଁ ଭାଜିକି ରଖିଦେଇଛି, ଯେଉଁ ମାନେ ଜଣଙ୍କୁ ଦେବାର ଥିଲା, ସେଥିପାଇଁ ସେଇଟା ଭଜା ହେଇକି ତାଙ୍କ ସାଙ୍ଗ କିଏ ନେବାର ଥିଲା, ସେମାନେ ଭାଜିକି ଖାଇବାର ଥିଲା, ସେଥିପାଇଁ ମୁଁ ତାଙ୍କ ପାଇଁ ଭାଜିଦେଲି। ଆଉ ତାପରେ ମାଛ ମଞ୍ଜି ଆମ ପାଇଁ ବାପା ଆଣିଥିଲେ ମାଛ। ମୁଁ ସେ ଯେଉଁ ମାଛଟା ଭାଜୁଥିଲି, ଆପଣମାନେ ତ ଦେଖିଛନ୍ତି, ସେ ମାଛଟା ହେଲା ଯେଉଁ ରୋହି ମାଛ ଆଣିଥିଲେ। ଯେହେତୁ ମୁଁ ଆଉ କୌଣସି ମାଛ ଖାଇବାକୁ ଭଲ ପାଏନି, ସେଥିପାଇଁ ରୋହି ମାଛ ନେଇ ଆସିଥିଲେ। ତାପରେ ଏଠି ଆଣିଛନ୍ତି ବାପା, ସେମାନେ ଖାଇବେ ଚିକେନ୍ ଆଣିଛନ୍ତି। ଚିକେନ୍ ମାନେ ମୋତେ ଦେଖିକିରି ଏତେ ଚିଡ଼ି ମାଡ଼ିଲା, ଏତେ ଆଇଁଷ କେମିତି କରିବି, କ'ଣ କରିବି, ଏତେ ଚିଡ଼ି ମାଡ଼ୁଥାଏ। ମୁଁ କହିଲି ଯାହା ମୋତେ ଖାଇଦେଲେ ପୁରା, କାହିଁକିନା ସେ ମାଛ କିଲେ ଉପରେ ହେଲା, ମୁଁ ତାକୁ ଭାଜିଲି। ତାପରେ ଆମ ପାଇଁ, ବୋଉଙ୍କ ମୋ ପାଇଁ ଯେଉଁ ମାଛ ଆଣିଥିଲେ, ସେ 500 ବୋଧେ ଆଣିଥିଲେ, ତାକୁ ଭାଜିଲି। ଆଉ ଏଠି ହେଲା ତାଙ୍କ ପାଇଁ ଚିକେନ୍ କିଲେ 1.5 କେଜି ଭଳିଆ ଆଣିଛନ୍ତି, କିନ୍ତୁ ମସଲାଟା ମୋର କମ୍ ବାଟି ଦେଇଛି, କାହିଁକିନା ଜଣାପଡ଼ୁଛି ବି ମସଲା କମ୍ ହେଲା ଭଳିଆ। ମୁଁ କହିଲି ହଉ, ଦେଖାଯାଉ ଯେ 1.5 କେଜି ପାଇଁ ହେଇଛି ତ ସେ ଯେମିତି ହେଉଛି ହଉ। ମୁଁ ପୁରା ଚିଡ଼ି ଗଲେଣି, କାହିଁକିନା ସେଦିନ ପବନ ଏତେ ଜୋରେ ହେଉଥିଲା, ଚୁଲିର ଧାସଟା ମୁହଁକୁ ହିଁ ମାରୁଥିଲା, ମାନେ ସବୁଯାକ ଧାସ ମାନେ ମୁହଁକୁ ପୁରା ଲାଗୁଥିଲା। ତାପରେ ମୁଁ ଏଠି ଚିକେନ୍ କରୁଛି, ମୋ ଗୁନୁ ମାନେ ମୋ ପୁଅ ଆସି 10 ଥର ଦେଖିକି ଗଲାଣି, ସରିଲା ସରିଲା, ମାନେ 10 ଥର ଦେଖିକି ଗଲାଣି। ମାନେ ସିଏ ତାର ଇଚ୍ଛା ଯେ ମାନେ ସରିଲା କି ନାହିଁ, ସରିଲା କି ନାହିଁ, ମୋତେ 10 ଥର କହିଛି, କାହିଁକିନା ଚିକେନ୍ ଆସିଲେ ତାକୁ ଜଲ୍ଦି ଭୋକ ହୁଏ, ସେଥିପାଇଁ ସେ ଚିକେନ୍ ଯୋଗୁରୁ ମାନେ କହିହେଉଛି ସରିଲା କି ନାହିଁ, ସରିଲା କି ନାହିଁ। ଆଉ ସେ ଚିକେନ୍ ତାର ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ତୁମେ ଯେତେ ଥର ତାକୁ ଖାଇବାକୁ ଦେଲେ ସେ ଖାଇବ, କିନ୍ତୁ ମୁଁ କଣ୍ଟ୍ରୋଲରେ ଦିଏନି। ଆଉ ଚିକେନଟା ବି ପୁରା ବହୁତ ବଢ଼ିଆ ଦେଖାଯାଉଥିଲା, ଲାଗୁଥିଲା କେମିତି ସେମାନେ ତ ଖାଇଛନ୍ତି, ସେମାନେ ଜାଣିଥିବେ, ହେଲେ ମୁଁ ତ ଜାଣିନି, ମୁଁ ତ ଖାଏନି। ହେଲେ ବହୁତ ସୁନ୍ଦର ଦେଖାଯାଉଥିଲା କିନ୍ତୁ। ଆଉ ଇଏ କହିଲେ ମସଲାଟା ଠିକ୍ଠାକ୍ ହେଇଛି। ତାପରେ ସେ ସେଇଠି ଚାଖୁଥାନ୍ତି, ମାନେ ଖାଇବାକୁ ମୁଁ ଦେଉଥାଏ ତାଙ୍କୁ। କହିଲେ ମୋ ପାଇଁ କଷାରେ ରଖିଦେବ, ମୁଁ ପଖାଳ ଖାଇବି, ଆଉ ତୁମେ ତୁମର ତରକାରୀ କରି ସେ ବାପା ଆଉ ବୋଉ ଖାଇବେ। ଆଉ ଚିକେନଟା ମାନେ ଚିକେନ୍ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କିନ୍ତୁ ଅଳ୍ପ ମସଲା, 1.5 କେଜି ପାଇଁ ମସଲା ହେଇନି, କାହିଁକିନା ମୁଁ ବହୁତ କମ୍ କାଟିଥିଲି, ତାପରେ ଜାଣି ହେଲାନି। ମୁଁ କହିଲି ହଉ ହେଲା, ମୁଁ 1 କେଜିର ପାଇଁ କଟାକଟି ଯେତିକି କରେ ମୁଁ ସେଇ ଅନୁସାରେ କରିଥିଲି। ହେଲେ ମୁଁ ଭାବିଲି ହଉ ହେଇଗଲାଣି ତ ହେଇଗଲାଣି, ଆଉ 1.5 କେଜି କରିଦେବା। ଆଉ ତାପରେ ବାପା ବି କହିଲେ ହଉ, ମସଲା କମ୍ ହେଲେ କିଛି ନାହିଁ, ଅସୁବିଧା ନାହିଁ, କର। ତାପରେ ମୁଁ କରିଦେଲି। ଆଉ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା, ଲାଗିଲା କେମିତି ସେ ଜାଣିଥିବ। ଆଉ ବାପା ବି ଆସିଗଲେଣି, ହେଲେ ମୋର ଚିକେନ୍ ସରିନି, କାହିଁକିନା ଏତେ ଚିଡ଼ଚିଡ଼ ଲାଗୁଥାଏ ସକାଳୁ। ମାଛ କିଲୋ କିଲେ 1.5 କିଲୋ ଭଳିଆ ହେବ, ତାକୁ ଭାଜିଲି। ତାକୁ ଭାଜି ସାରିଲା ପରେ ହିଁ ମୁଁ ଏଠି ଆମ ପାଇଁ ମାଛ ଆସିଲା, ତାକୁ କେବଳ ଭାଜିଲି, ମୁଁ ଆଉ ତରକାରୀ କଲିନି। ବୋଉ ବି କହିଲେ ଆଉ ନାହିଁ, ତରକାରୀ କରନି, ଆଉ କରିଦେ, ଖାଲି ଭାଜିଦେ। ତାକୁ ଭାଜିଲି। ଭାଜି ସାରିଲା ପରେ ଏଠି ଚିକେନ୍ କରୁଛି। ଚିକେନ୍ ଏଇ ଟାଇମ୍ଟା ହେଲାଣି ଗୋଟେ 1:30 ହେଇଗଲାଣି, ମାନେ ଚିକେନ୍ ମାନେ ମୁଁ ଯେତେବେଳେ କରୁଛି 1:30 ହେଇଗଲାଣି। ଆଉ ଚୁଲିରେ ଗୋଟେ ପରେ ଗୋଟେ କରିବାକୁ ଆଇଁଷ ତ ଆଉ କେଉଁଠି ଆମର ସୁବିଧା ନାହିଁ କରିବାକୁ, ହେଲେ ବି ମୁଁ ଚୁଲିରେ କରିକି 1:30 ହେଇଗଲାଣି। ଆଉ ରୋଷେଇ ବି ପାଖାପାଖି ସରିଆ ସରିଆ ହେଇଗଲାଣି।
ତାପରେ ଚିକେନ୍ ଏଇଠି ମୁଁ ପାଣି ଦେଇଦେଇଛି। ଆଉ ତାପରେ ମୁଁ ଭିଡ଼ିଓ କରିନି, କାହିଁକିନା ମୋତେ 1:30 ହେଲାଣି, ମୋତେ ଚିଡ଼ି ମାରିଲାଣି। ଗାଧେଇ ଆସି ବସିଲେ ଲୋକ ମୋତେ ଭଲ ଲାଗେନି। ଆଉ ଏଠି ତାଙ୍କ ସାଙ୍ଗ ପାଇଁ କ'ଣ ନେବାର ଥିଲା ମାଛ, ଏଠି ସବୁ ସେ ପ୍ୟାକିଂ କରୁଛନ୍ତି। ଆଉ ମୁଁ ତାଙ୍କୁ ସବୁ ଯାକ ପୁରେଇ ଦେଲି। ମୁଁ କେହି ଖାଇବାର ନାହିଁ, ପୋଖରୀ ମାଛ କେହି ଖାଉନାହାନ୍ତି, ତୁମେ ନେଇଯାଅ। ତଥାପି ସେ 2ଟା 3ଟା ଏମିତି ରଖିକିରି ନେଇଗଲେ। ଆଉ ପୋଖରୀ ମାଛ ମୋତେ ଟିକେ ଭଲ ଲାଗେନି। ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତି ଆଉ ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି। ମୋତେ ତ ଭଲ ଲାଗେନି, ବିଲକୁଲ ଭଲ ଲାଗେନି। ମୋତେ କରିବାକୁ ବି ଭଲ ଲାଗେନି। ସିଏ ଏତେ ଛିଟିକେ, ମୁହଁ ଫୁହଁ ମାନେ ଗୋଡ଼ ହାତ ସବୁ ଫୋଟକା ବାହାରିଯିବ। ଆଉ ଲାଷ୍ଟ ଆଜି ଛତୁ ଖାଇବାର। ଆଉ ଆମର ମାନେ ପାଳରେ ପାଳ ଯେଉଁ କୁଟା ଗଦାରେ ଫୁଟିଥିଲା ଏତିକି, ମାନେ 4ଟା 5ଟା ଛତୁ ଫୁଟିଥିଲା। ମୁଁ କହିଲି ମୁଁ ଆଜି ଲାଷ୍ଟ ଖାଇବି, ମୁଁ ଆଜି ଖାଇଦେଉଛି। ଆଉ ମୁଁ ବି ଆଜି ଖାଇଦେଲି। ଆଉ ରସୁଣ ପିଆଜ, ମୋର ତ ଏମିତିଆ ଖାଇବା ମୋତେ ବହୁତ ପସନ୍ଦ। ଆମ୍ବ ଆଉ ରସୁଣ ପିଆଜ କଞ୍ଚା ଲଙ୍କା ଏମିତି ଚକଟିକି ଟିକେ ଖାଇଦେବା। ଆଜି ମନ ଶାନ୍ତି କରି ଖାଇଦେଉଛି, କାହିଁକିନା ମୁଁ ଆଉ ରାତିରେ ହିଁ ଖାଇଲିନି। ସେଇ ଦିନର ଭିଡ଼ିଓଟା ଯେଉଁଟା କହୁଛି, ମୁଁ ସେଦିନ ଆଉ ରାତିରେ ଖାଇଲିନି। ମୁଁ ଯେଉଁଦିନ ଅଧିକା ମାଛ ଖାଇଥାଏ, ରାତିରେ ଆଉ ଖାଇବାକୁ ଭଲ ଲାଗେନି। ଯଦି କମ୍ ଖାଇଛି ମୋତେ ଭଲ ଲାଗିବ, ହଁ ରାତିରେ ଖାଇବି ଗୋଟେ ପିସ୍। କିନ୍ତୁ ଯେଉଁଦିନ ଅଧିକା ଖାଇବାର ଥାଏ, ମୁଁ ସେବେ ମାନେ ରାତିରେ ଆଉ ଖାଏନି। ଆଉ ମୋତେ ଭଲ ଲାଗେନି, ଏତେ ମାଛ ଖାଇବାକୁ ଭଲ ପାଏନି। ଖାଏ ଭଲ ମାଛ, କିନ୍ତୁ ବାରରେ ପସନ୍ଦ, କିନ୍ତୁ ଏତେ ଖାଇବାକୁ ଭଲ ପାଏନି। ଆଉ ମୋ ଷ୍ଟାଇଲରେ ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ମାନେ ମୋତେ ଭଲ ଲାଗେ ଏମିତି ଖାଇବାକୁ। ଚାଲନ୍ତୁ ଖାଇ ପିଇ ଦେବା। ଆଉ ଗୋଟେ ମାସ ଛାଡ଼ିବି ଯେହେତୁ, ଆଜି ଟିକେ ମନ ଶାନ୍ତି କରି ଖାଇଦେଉଛି। ଆଉ ଆଜି ବହୁତ ସାରା ଆଇଁଷ ହେଇଗଲା ନା, ମୁଁ କଲି ଯେହେତୁ ମୋ ଦେହଟା ମାନେ ଭଲ ଲାଗୁନି। ଏ ମାଛ ଆଣିଥିଲେ, ପୁଣି ମାଛ ବିହନ ଆଣିଥିଲା, ତାକୁ ଭାଜିଲି। ଆଉ ବେଶୀ ମାଛ କଲେ କି ଖାଇଲେ ଭଲ ଲାଗେନି। ଗୋଟେ ଦୁଇ ପିସ୍ ଖାଇବ ଠିକ୍, ବେଶୀ ଖାଇଲେ ଭଲ ଲାଗେନି। ଆଉ ମୁଁ ଯେବେ ମାନେ ମାଛଟାକୁ ଚକଟୁଛି ଆଉ ଯେବେ ଭଏସ୍ ଦେଉଛି, ସେତେବେଳେ ଲୋଭ ହିଁ ଆସିଯାଉଛି। ହେଲେ ମାସଟା ଯେହେତୁ ମୁଁ ଆଇଁଷ ଛାଡ଼ିଛି, ଆଉ ଲୋଭ ମାନେ ଚକଟିଲା ଟାଇପ୍ରେ ଦେଖିଲେ ଟିକେ ଲୋଭ ହୁଏ। ଚାଲନ୍ତୁ ଯିବା। ମୋର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଏମିତି ଥରେ କରିକି ଖାଇବେ, କେମିତି ଲାଗୁଛି ମୋତେ କହିବେ। ଏଇଟା ମୋ ଷ୍ଟାଇଲ୍, ଆପଣମାନଙ୍କର ପସନ୍ଦ କେମିତି କ'ଣ ମୁଁ ତ ଜାଣିନି, ହେଲେ ମୋର ଏମିତି ଷ୍ଟାଇଲ୍ରେ ମୁଁ ଖାଏ। ଆଉ ମାଛ ଯେଉଁଦିନ ହୁଏ, ମାଛ ତରକାରୀଠୁ ମାଛ ଭଜାଟା ହିଁ ମୋତେ ବେଶୀ ଭଲ ଲାଗେ, କାହିଁକିନା ମାଛ ଭଜା ମୋର ଭାରି ପ୍ରିୟ, ଆଉ ଗରମ ଗରମ ଥିବ। ଆଉ ଆଜି ମୋର ପୁଅ ଯେହେତୁ ମୁଣ୍ଡ ଖାଏନି, ପୁଅ ମୁଣ୍ଡ ଖାଇବାକୁ ଭଲ ପାଏ। ଯେହେତୁ ପୁଅ ଆଜି ଚିକେନ୍ ଖାଇବ, ମୁଣ୍ଡଟା ମୁଁ ନେଇ ଆସିଛି। ଆଉ ଛତୁ ଭଜା, ଆମ୍ବ, ମାଛ ଏତିକିରେ ପୁରା କାଫି। ଏମିତି ମାନେ ଖାଇଦେବ, ପୁରା ଶାନ୍ତିରେ ଶୋଇପଡ଼ିବ। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। Bye bye.